ଆଜ ଏତ୍କି ଦିନ ହେଲାନ ସମ୍ବଲପୁରୀ ଭାଷାକେ ଆମର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ମିଲି ନି ପାରେ। ତ ସେଥିଲାଗି କହିକିରି ଆଜି ଆମେ ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଆଉ ଦିଲ୍ଲୀରେ ରହୁଥିବାର ଆମର ଯେତ୍କି ମାନେ ବନ୍ଧୁବାନ୍ଧବ ଅଛନ୍, ଆମକୁ ସହଯୋଗ କରୁଛନ୍, ସବେ ଆସିକରି ଆମର ସମ୍ବଲପୁରୀ ଭାଷାକେ କେନ୍ତା କରି ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ମିଲବା ସେଥିଲାଗି ଆମର ସାଙ୍ଗେ ସହଯୋଗ କରୁଛନ୍।
ହକି ବିଶ୍ୱକପ୍ 2023 ପାଇଁ ସୁନ୍ଦରଗଡ଼ରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ସାଂସଦ ଜୁଏଲ ଓରାମ, ସୁନ୍ଦରଗଡ଼ ବିଧାୟିକା କୁସୁମ ତିର୍ଟେ, ତଲସରା ବିଧାୟକ ଭବାନୀ ଭୋଇ, ବଣେଇ ବିଧାୟକ ଶଙ୍କର ଓରାମ ଏବଂ ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲିଙ୍କ ସମେତ ଅନେକ ସରକାରୀ ଅଧିକାରୀ। ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଗାଁ ସଉନାମୁରାରେ ଏହି ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଛି। ବିଶ୍ୱକପ୍ ହକିର ମ୍ୟାଚ୍ ରାଉରକେଲାଠାରେ ତିଆରି ହୋଇଥିବା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳ ହେବ। ତେଣୁ ସୁନ୍ଦରଗଡ଼ର ଏହି ଜିଲ୍ଲାସ୍ତରୀୟ ଉତ୍ସବକୁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଆଜି ଏଇଟା ଗୋଟେ ରକମ ପିକଅପ୍ ପାଇ ବୋଲିକିରି ଷ୍ଟାର୍ଟ ହେଲା ମ୍ୟାଚ୍। ଆମେ ଆସିଥିଲୁ, ତାଙ୍କୁ ସମ୍ମାନିତ କଲୁ। ଆଉ ଏ ମ୍ୟାଚ୍ ଯେମିତି ବହୁତ ବଢ଼ିଆ ହଉ, ବହୁତ ଲୋକ ଏଠିରେ ଯୋଗଦାନ କରନ୍ତୁ, ସମସ୍ତେ ଦେଖିବା ପାଇଁ ବୋଲିକିରି ଯାଆନ୍ତୁ, ଆଉ ଏଇଟା ଗାଁ ଗାଁରେ ଖେଳ ହଉ, ଆଉ ପପୁଲାରାଇଜ୍ କରାଇବା ପାଇଁ ବୋଲିକିରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ପରିକଳ୍ପନା କରାହେଇଛି, ବ୍ୟବସ୍ଥା କରାହେଇଛି, ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଏଇଟା ସକ୍ସେସ୍ ହଉ, ଆମର ଜିଲ୍ଲାର ନାଁ ହଉ, ଏ ପ୍ରକାର ମୁଁ ଆଶା ବ୍ୟକ୍ତ କରୁଛି।
ବର୍ତ୍ତମାନ ଆମେ ରହିଛୁ ସଉନାମୁରା ଗାଁରେ। ଆମ ସାଙ୍ଗରେ ଅଛନ୍ତି ଇଣ୍ଡିଆ ହକି ସଭାପତିର ହକିର ସଭାପତି ଦିଲୀପ, ପଦ୍ମଶ୍ରୀ ଦିଲୀପ ତିର୍କୀ। ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ ସାର୍, ଆଜି ହକି ଜିଲ୍ଲାସ୍ତରୀୟ ଉନ୍ମୋଚନ କରିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଉନ୍ମୋଚନ କରିଛନ୍ତି। କ'ଣ ତାର ପ୍ରକୃତ ଇଏ ରହିଛି?
2023 ଯେଉଁ ୱାର୍ଲଡ଼ କପ୍ ହେବାକୁ ଯାଉଛି, ୱାର୍ଲଡ଼ କପ୍ ଉପଲକ୍ଷେ ଓଡ଼ିଶା ସରକାର ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚେଷ୍ଟା କରୁଛନ୍ତି ହକି କିଭଳି ଭାବରେ ଆହୁରି ପ୍ରତି ପରିବାରକୁ, ପ୍ରତି ଆମର ଯେଉଁ ୟୁଥ୍ ପୁଅ ଝିଅ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିବ। ଅଲରେଡ଼ି ପହଞ୍ଚିଛି, ତା ସତ୍ତ୍ୱେ ମଧ୍ୟ ସରକାର ପ୍ରୟାସ କରିଛନ୍ତି କିଭଳି ଭାବରେ ଆହୁରି ପୁଅ ଝିଅ ଯୋଡ଼ିକି ହେବେ, ହକି ସହିତ ଯୋଡ଼ିକି ହକି ଖେଳିବେ ଏବଂ ହକି ମାଧ୍ୟମରେ କିଭଳି ଭାବରେ ଆଗକୁ ବଢ଼ିପାରିବେ। ସେ ନେଇକି ଆଜି ଯେଉଁ ମୋ ଗାଁ ସୋନାମୁରା ଗାଁରେ ହକି ଏବଂ ଅନ୍ୟାନ୍ୟ ସାଂସ୍କୃତିକ ପ୍ରୋଗ୍ରାମ ୱାର୍ଲଡ଼ କପ୍ ଆରମ୍ଭ ପର୍ଯ୍ୟନ୍ତ ଯେଉଁ ଚାଲିବ, ଆଜି ଶୁଭାରମ୍ଭ ହେଲା। ବହୁତ ଲୋକ ଏଠି ଆସିଛନ୍ତି, ବହୁତ ଗେଷ୍ଟ ଆସିଛନ୍ତି। ମୁଁ ବି ଏଠି ଦେଖିପାରୁଛି କି କିଭଳି ଭାବେ ଲୋକଙ୍କର ହକି ପ୍ରତି କ୍ରେଜ୍ ଅଛି, ଆଶୀର୍ବାଦ ଅଛି। ନିଶ୍ଚୟ ଭବିଷ୍ୟତରେ ହକି ଆଗକୁ ଆହୁରି ବଢ଼ିବ, ଆହୁରି ପୁଅ ଝିଅ ହକି ଖେଳିବେ ଏବଂ ଆହୁରି କ୍ୱାଲିଟି ଏବଂ କ୍ୱାଣ୍ଟିଟି ମାତ୍ରା ଆମେ ପୁଅ ଝିଅ ଆମେ ପାଇପାରିବା।
ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ଆପଣଙ୍କ ଗାଁରେ ଶୁଭାରମ୍ଭ କରାଯାଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଦେଖନ୍ତୁ, ଏଇ ଯେଉଁ ଗାଁ ସୋନାମୁରା ଗାଁ, ମୁଁ ଏଇ ଗାଁରୁ ଜଡ଼ିତ ଅଛି ଏବଂ ଏଠି ମୁଁ ଦେଖୁଥିଲି ଏଇ ଯେଉଁଠି ଛିଡ଼ା ହେଇଛୁ ଏଇ ପଡ଼ିଆରେ ବହୁତ ଖେଳାଳି ଏଇ ପଡ଼ିଆ ଦେଇଛି। ତା ସହିତ ସାମ୍ନାରେ ଯେଉଁ ଦେଖୁଛନ୍ତି ଏଠି ବରଗଛ, ଏଇଟା ଆମର ଚେଞ୍ଜିଂ ରୁମ୍ ଥିଲା, ଏଠି ସ୍କୁଲ ଅଛି ଏବଂ ଏଇ ଗାଁ ଆମକୁ ବହୁତ କିଛି ଦେଇଛି। ଏବଂ ବର୍ତ୍ତମାନ ମୁଁ ଧନ୍ୟବାଦ ଯେ ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନ ଯେଉଁ ଆଷ୍ଟ୍ରୋଟର୍ଫ, ସ୍ୟାଣ୍ଡ ଆଷ୍ଟ୍ରୋଟର୍ଫ ଆମ ଗାଁକୁ ଆସିଯାଇଛି। 17 ବ୍ଲକ୍ସରେ ଯେଉଁ 16 16ଟି ଆଷ୍ଟ୍ରୋଟର୍ଫ ବର୍ତ୍ତମାନ ଯେଉଁ ଦିଆଯାଇଛି, କେତେ ଗୁଡ଼ିଏ ବ୍ଲକ୍ସରେ କାମ ସାରିଯାଇଛି ଆଉ ଅଳ୍ପ କିଛି ମାସ ଭିତରେ, କିଛି ଦିନ ଭିତରେ ଆହୁରି ଆଷ୍ଟ୍ରୋଟର୍ଫ ସରିଯିବ। ଏବଂ ଆମେ ଭାବୁଛୁ ଭବିଷ୍ୟତରେ ଯେ ଗ୍ରାସରୁଟ୍ ପ୍ରୋଗ୍ରାମ ଆହୁରି ଭଲ ହେଇପାରିବ ଏବଂ ଶହ ଶହ ପୁଅ ଝିଅ କ୍ୱାଲିଟି ଟ୍ରେନିଂ ପାଇପାରିବେ।
ତ ନିହାତି ଭାବରେ ଆମେ ଯାହା ଶୁଣୁଥିଲେ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଠାରୁ କି ବର୍ତ୍ତମାନ ଦେଖନ୍ତୁ ଏ ଯେଉଁ ସୋନାମୁରା ଗାଁରେ ଯେଉଁ ଉଦ୍ଘାଟନୀ ଉତ୍ସବ କରାଯାଇଛି, ବର୍ତ୍ତମାନ ହକିକୁ ନେଇକି ଉତ୍ସବ ମୁଖର ସାରା ଜିଲ୍ଲା, ସାରା ରାଜ୍ୟ। ସୁନ୍ଦରଗଡ଼ ସୋନାମୁରାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ସୋନପୁରରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଧାରଣା। ଝାଡୁ, କୋଦାଳ, ଡାଲା ସହିତ ସୁବର୍ଣ୍ଣପୁର।